ଖଗେଶ୍ୱର ବେହେରା, କେନ୍ଦ୍ରାପଡ଼ାରୁ ଆସିଛି।
ଖଗେଶ୍ୱର ବେହେରା, ଭଲ ନାଁଟିଏ ସାରଙ୍କର, ଖଗେଶ୍ୱର, ମହାପ୍ରଭୁଙ୍କ ନାଁ। ଖଗ କହିଲେ ଗରୁଡ଼, ଗରୁଡ଼ ଉପରେ ଯେ ବିଜେ କରନ୍ତି ମହାପ୍ରଭୁ ଖଗେଶ୍ୱର। ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି ମୋର କ୍ଲାସ୍ 10ରୁ ଆଜି ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ମୁଁ ପ୍ରଭୁଙ୍କର କୃପା ଅନୁଭବ କରିଛି। ଯେଉଁଟା ମୁଁ କହିବି, ଯଦି ଭକ୍ତମାନେ ଯେଉଁମାନେ ଶୁଣୁଛନ୍ତି, ଯଦି ସେଇଟାକୁ ସେ ଅନୁଭବ କରି କାର୍ଯ୍ୟରେ ଲଗାଇ ପାରିବେ ନିଜ ପିଲାମାନଙ୍କ କ୍ଷେତ୍ରରେ, ବହୁତ ଭଲ ହେବ। ମୋର ଯେତେବେଳେ କ୍ଲାସ୍ 10ରେ ପଢ଼ୁଥିଲା, ଆମର ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଥିଲା, ମୁଁ ଯେତେବେଳେ କ୍ଲାସ୍ 10ରେ ପଢ଼ୁଥିଲି 79ରେ ମୋ ଆଖିରେ ଗୋଟେ କଣ୍ଟା ପଶିଯାଇଥିଲା। ଆମେ ସ୍କୁଲରେ ଡ୍ରାମା କରୁଥିଲୁ, ଅନିଦ୍ରା ହେଇଥିଲେ, ସକାଳେ ଖରାରେ ଯାଉ ଯାଉ ମୁଣ୍ଡଟା ବୁଲେଇଲା, ପଡ଼ିଗଲା, କଣ୍ଟା ପଶିଲା 79ରେ। କଣ୍ଟା ବାହାରିଲା ଅପରେସନ୍ ହେଇକି 83ରେ। ସେଥିରେ ମୋର ମାଟ୍ରିକ ପରୀକ୍ଷା ଦେଇଛି, ଆଇଏ ପରୀକ୍ଷା ଦେଇଛି, ବିଏ ପରୀକ୍ଷା ଗୋଟିଏ ବର୍ଷ ପରେ ଦେଇଛି। କିନ୍ତୁ ପ୍ରଭୁଙ୍କ କୃପାରୁ ମୋ ଆଖି କିଛି ଖରାପ ହେଇନି। କିନ୍ତୁ କଣ୍ଟାଟା 79ରୁ 83 ପର୍ଯ୍ୟନ୍ତ ଥିଲା ଏବଂ ପ୍ରଫେସର ମାନେ ଦେଖୁଥିଲେ, ମାନେ ଯାଇଥାଇ ଛୋଟ କେଉଁ ହସ୍ପିଟାଲ ନୁହେଁ, ଏସ୍ସିବିର ଯେଉଁମାନେ ସେତେବେଳେ ଭଲ ଭଲ ପ୍ରଫେସର ଦେଖୁଥିଲେ, ସେମାନେ ସମସ୍ତେ ଦେଖିଛନ୍ତି। କିନ୍ତୁ କଣ୍ଟା କହୁଛନ୍ତି ନାହିଁ, 83ରେ କହୁଛନ୍ତି କଣ୍ଟା ଅଛି। କଣ୍ଟା ବାହାରିଲା, ମୁଁ ପାଠ ପଢ଼ିଲି, ଚାକିରି କଲି, ଏଇ ରିଟାୟାର୍ଡ଼ କରିସାରିଲିଣି। ତେଣୁ ଈଶ୍ୱରଙ୍କର, ହଁ, ମୁଁ ଯେଉଁ କହୁଥିଲି ଯେ ଆମର ଭକ୍ତମାନେ କିଛି ଅନୁଭବ କରିବା କଥା, ମୁଁ ସେଇଟାକୁ କହିଦେବି। ବର୍ତ୍ତମାନ ମୁଁ ଯେତେବେଳେ ମୋ ମାମୁଁ ଘର ହେଉଛି କେନ୍ଦ୍ରାପଡ଼ା ଜଗନ୍ନାଥ ମନ୍ଦିରଠୁ ଜଷ୍ଟ ଏଇ ଜଗାବଳିଆ ଲଜ୍ ଟାଇପ୍ରେ ଏତିକି ବାଟ। ଆମେ ମାମୁଁ ଘର ମାନେ ଆମର ଆମ ମାମୁଁ ଘର ଜାଣି ଜଗନ୍ନାଥ ମନ୍ଦିର କେନ୍ଦ୍ରାପଡ଼ା, ଯେଉଁଟା ବଳଦେବଜୀ ମନ୍ଦିର କହୁଛନ୍ତି, ଆମେ ସବୁବେଳେ ଯାଇ ସେଠି ବୁଲୁ। ଏବଂ ମୁଁ କ୍ଲାସ୍ 4ରୁ ଆମିଷ ଛାଡ଼ିଛି। ଏଠି ତ ଆସିବାର ସୁଯୋଗ ସେତେ ନଥାଏ, ଆମେ ସେଇ ମନ୍ଦିରରେ ଯାଉ, ସେଇଠି ଠାକୁରଙ୍କୁ ଡାକୁ ଏବଂ ଠାକୁରଙ୍କର ଯେଉଁ ଆଶୀର୍ବାଦ ଆମେ ପାଇଛୁ ସେଠି। ଛୋଟବେଳେ ମାଆଙ୍କ ସାଙ୍ଗରେ ଯାଉଥିଲୁ, ତାପରେ ନିଜେ ଗଲୁ। ନିଜେ ଗଲା ପରେ ଆମେ ଯେଉଁ ଅସୁବିଧାଟା ହେଲା, ଯେଉଁ ନବଗ୍ରହଙ୍କର ଯେଉଁ କୂଟରୁ ମୋର ଅସୁବିଧା ହେଲା, ମୁଁ ଜାଣିଛି, କିନ୍ତୁ ପ୍ରଭୁ ମୋତେ ବଞ୍ଚେଇଛନ୍ତି। ମୋର ସାଙ୍ଗମାନେ ଯିଏ ଥିଲେ ସବୁ ମାଟ୍ରିକରେ ଫେଲ୍ ହେଲେ, କିଏ ବିଏ ଫେଲ୍ ହେଲେ। ଆମେ ତ ପାଠ ପଢ଼ି ପଢ଼ି ଆସିକି ଚାକିରି କଲୁ।
ତାପରେ ସେତେବେଳର ପାଠପଢ଼ା ବହୁତ ଷ୍ଟ୍ରିକ୍ଟ ବି ଥିଲା।
ହଁ, ମୋର ତ ମାଥମେଟିକ୍ସ ଅନର୍ସ ଥିଲା। ଆମେ ତ ସେତେବେଳେ ବହୁତ ଅଧିକା ଦେଉଥିଲୁ, ଇଂଲିଶ 200 ଥିଲା। ସେଥିରେ ମୁଁ ପଢ଼ିଛି, ମାଟ୍ରିକ ପାସ୍ କରିଛି, ଆଇଏ କଣ୍ଟା ଥାଇକି ମାଟ୍ରିକ ପାସ୍ କରିଛି, କଣ୍ଟା ଥାଇକି ଆଇଏ ପାସ୍ କରିଛି। କଣ୍ଟା ବାହାରିବାର ଗୋଟେ ବର୍ଷ ପରେ ବିଏ ପାସ୍ କଲି, ତାପରେ ଇଣ୍ଟରଭ୍ୟୁ ଦେଲି, ଚାକିରି କଲି।
ଯାହା ହଉ, ମହାପ୍ରଭୁଙ୍କର ଅପାର କରୁଣା। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ ବାର୍ତ୍ତା ଦେବେ ବୋଲି କହୁଥିଲେ, ବାର୍ତ୍ତା?
ହଁ, ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ମୁଁ ଯେଉଁ ବାର୍ତ୍ତା ଦେବି, ଆପଣଙ୍କର ତ ମୁଁ ସବୁବେଳେ ଦେଖେ। କାଲି ବୋଧେ ଜଣେ ମାଉସୀ କାନ୍ଦୁଥିଲେ, ସବୁଦିନ ତ କାନ୍ଦୁଛନ୍ତି ଆସିକି, ସେମାନଙ୍କର ଭୁଲ। ଏଇ ଯେଉଁ ମାଉସୀମାନେ ମଉସାମାନେ ଆସିକି କାନ୍ଦୁଛନ୍ତି, ସେମାନଙ୍କର ଭୁଲ। କାହିଁକି ମୁଁ ବର୍ତ୍ତମାନ ଯେଉଁ କହିଲି ଯେ ଆମେ ଛୋଟବେଳୁ ମନ୍ଦିର ଆମ ମାମୁଁ ଘର, ଏଇ ଜଗାବଳିଆ ଲଜ ମନ୍ଦିର ଭଳିଆ, ଆମେ ସବୁବେଳେ ସେଠିକି ଯାଉ, ଆମ ବାପା ମା ଶିଖେଇଛନ୍ତି। ତେଣୁ ଯେଉଁମାନେ ବର୍ତ୍ତମାନ ଯୁବ ବାପା ମା, ବୁଢ଼ା ହେଇନାହାନ୍ତି, ବୁଢ଼ା ହେଲା ବେଳକୁ ହାତରୁ କହୁଣିକି ପାଣି ପଳେଇ ଆସିଲା, ସେମାନେ ଆଣିକି ଏଠି ସାଆନ୍ତଙ୍କ ପାଖରେ ପକାନ୍ତୁ ତାଙ୍କ ପାଦ ତଳେ। ଯଦି ସାଆନ୍ତଙ୍କ ପ୍ରତି ତାଙ୍କର ଭୟ ରହିବ, ଯଦି କାଳିଆ ସାଆନ୍ତଙ୍କୁ ତାଙ୍କର ଡର ରହିବ, ଏ ବାପା ମାଆଙ୍କୁ ହଇରାଣ କରିବେ। ବାପା ମା ହଇରାଣ ହେଉଛନ୍ତି କାହିଁକି ନା କାଳିଆ ସାଆନ୍ତ। ଏଠି ମୁଁ ଦେଖୁଛି ଛୁଆ କେତେ ଜଣ ଅଛନ୍ତି ଏଠି, ଛୁଆଙ୍କୁ କେହି ଆଣୁନାହାନ୍ତି। ଛୁଆ ସ୍କୁଲକୁ ଯିବ, ବାପା ଆସିବ, ମୁକ୍ତି ପାଇବେ। ପିଲା କ'ଣ ଶିଖିଲା? ତାପରେ ଗୋଟିଏ ପୁଅ ହେବ, ଆପଣ ଯେଉଁଟା ବାରମ୍ବାର କହନ୍ତି, ସେଇଟା ଆମେରିକା ଯିବ, ଦୁବାଇ ଯିବ, ନଚେତ ବାଙ୍ଗାଲୋର, ହାଇଦ୍ରାବାଦ ଯିବ, ନହେଲେ ସୁରଟ ଯିବ। ଏଠି ତମକୁ ସେବା କରିବ କିଏ? ଏଠି ବଡ଼ ଦାଣ୍ଡର ରଥ ଟାଣିବ କିଏ? କାଳିଆ ପାଖକୁ ଚାଉଳ ପଠେଇବ କିଏ? ପରିବା ପଠେଇବ କିଏ? ତେଣୁ ଘଟଣା ହେଉଛି, ଆଉ ଜଣେ ମାଉସୀ କହୁଥିଲେ ତାଙ୍କର ଅଣ୍ଟା, ଆପଣଙ୍କ ପାଖରେ ମୁଁ ଦେଖୁଥିଲି। ମୁଁ ଯେଉଁଟା କହୁଛି, ଯୁବ ବାପା ମା ଯିଏ, ଯେ ଯୁବ ବାପା ମା ଆଣନ୍ତୁ, କାଳିଆ ପାଖରେ ତାଙ୍କୁ ଏଇଠି ଶୁଆନ୍ତୁ, ତାଙ୍କୁ କୁହନ୍ତୁ ଏ କାଳିଆ ସାଆନ୍ତ। ବହୁତ ଛୋଟ ପିଲା ଆସୁଛନ୍ତି, କହୁଛନ୍ତି ଜଗା ପାଖକୁ ଆସିଥିଲି। ଆରେ ମୋ ନାଁ ହେଉଛି ଖଗେଶ୍ୱର, ମୋତେ ଯଦି କିଏ ଖଗା ଏଠି ଡାକିବ ମୋତେ କେମିତି ଲାଗିବ? ସାଆନ୍ତ ସିଏ, ସେ ସାଆନ୍ତଙ୍କର କେତେ ବଡ଼ ସାଆନ୍ତ ସିଏ, ତାଙ୍କୁ ଜଗା ପାଖକୁ ଆସିଥିଲି। କାଲି ତ ଗୋଟେ ଝିଅ କହୁଥିଲା, ମୋତେ ଭାରି ଖରାପ ଲାଗିଲା। ଆଉ ମୋତେ ଖଗା କହିଲେ ଭଲ ଲାଗିବ? ମୋ ନାଁ ଖଗେଶ୍ୱର, ମୋତେ ଖଗା କହିଲେ ଭଲ ଲାଗିବ?
ଆପଣଙ୍କ ବାପା ଆପଣଙ୍କୁ ଖଗା ଡାକିବେ, ମା ଖଗା ଡାକିବେ।
ଏ ଯେଉଁମାନେ କହୁଛନ୍ତି, ବିଶେଷ କରି ଯୁବ ଛୋଟ ପିଲା କହୁଛନ୍ତି ଜଗା, ଆପଣ ସାନ୍ତେ ସବୁ, ଆପଣଙ୍କ ଭଳିଆ ବୟସର ଲୋକ ସବୁ କହୁଛନ୍ତି ସାନ୍ତେ। ମୋତେ ଭାରି କଷ୍ଟ হয়, କାହିଁକି ମୋ ନାଁକୁ ଯଦି ଖଗା କିଏ ଡାକିବ ମୋତେ ଭଲ ଲାଗିବ? ସେ ସାଆନ୍ତଙ୍କର ସାଆନ୍ତ।
ସେ କଥା ତ ଆପଣ କହୁଛନ୍ତି, ଆମ ମନ୍ତ୍ର ପରା ସେଇଆ, ଏକଦନ୍ତ ଗଣେଶଙ୍କର ଗୋଟିଏ ଦାନ୍ତ, ଏକଦନ୍ତାୟ ବିଦ୍ମହେ। ଆମ ଆଉ ଆପଣ ଟିକେ ବିଚାର କରୁନାହାନ୍ତି, ଭଲ କଥା ଟିକେ ମନେ ପକେଇଦେଲେ। ଅବଶ୍ୟ ଗୋଟିଏ କଥା, ଆପଣଙ୍କ କଥା ଗ୍ରହଣ ଯୋଗ୍ୟ, କିନ୍ତୁ ଗୋଟିଏ କଥା ହୁଏ ବେଳେ ବେଳେ ଏମିତି ହୁଏ କ'ଣ, କେତେ ଜଣ ନିଜର ମାନେ ଆଡ଼ମ୍ବର ସହକାରେ ଏମିତି ଡାକିଥାନ୍ତି, ଆଉ କେତେ ଜଣ ଭାବ ବିହ୍ୱଳରେ ସେତେବେଳେ ବିଧାତା ଆମକୁ କରନ୍ତା ନାରୀ ଯେମିତିକା ସ୍ତନ ଧରିକିରି ସବୁ ମୁନି ଋଷି ମାନେ ଏମିତି ଅନେକ ଗୁଡ଼ିଏ ହୁଏ।
ଆପଣଙ୍କର ଏଇ ଯୋଉ ପୁରୀରେ ଯେତେ ସେବାୟତ ଅଛନ୍ତି, ଏଠି ଯେତେକ ବୟସ୍କ ଲୋକ ଅଛନ୍ତି, ସବୁ ସାଆନ୍ତେ କହନ୍ତି, କାଳିଆ ସାଆନ୍ତେ କେହି। କିନ୍ତୁ ବାହାରୁ ଏଇ ଯୋଉ ଛୁଆ ଆସୁଛନ୍ତି କହନ୍ତି ଜଗା ପାଖକୁ ଯାଇଥାଏ। ଆରେ ଜଗା କହିଲେ ସେ ଭାରି ଖୁସି ହବ। ଜଗା ତମ ବାପାର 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 କେତେ ବର୍ଷ ସିନିୟର।
ହଉ, ବହୁତ ସୁନ୍ଦର ସନ୍ଦେଶ ମଧ୍ୟ ମିଳିଲା। କଥା ନାଇଁ, କିଛି ଅସୁବିଧା ନାହିଁ। ଯାହା ଆପଣଙ୍କର ମନର ଭାବର କଥା, ଇଏ କିଏ ଗ୍ରହଣ କରିବ କିଏ ନ କରିବ ତାଙ୍କ ଇଚ୍ଛା। ଆମ ମନର ଭାବର କଥା ଆମେ ପ୍ରକାଶ କଲେ, ବାକି କାହାର ଇଚ୍ଛା ତାଙ୍କ ଇଚ୍ଛା ଯାହା କରିବେ, ଆମେ ବା କ'ଣ କରିବା। ଆଚ୍ଛା, ଜୟ ଜଗନ୍ନାଥ ଟିଭି କେମିତି ଦେଖନ୍ତି ସାର୍?
ଆମେ ତ ମିସେସ୍ ଠିଆ ହେଇଛନ୍ତି ତା ଭିତରେ କୋଉଠି,
ସିଏ ଗଲେଣି କୁଆଡ଼େ, ଆଉ ଥରେ ଆସିବେ।
ସେ ସବୁବେଳେ ଲଗେଇ ଦିଅନ୍ତି। ଆଉ ମୁଁ ବି ଦର୍ଶକମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯେଉଁମାନଙ୍କ ଘରେ ସ୍ୱାମୀ ସ୍ତ୍ରୀ ଭିତରେ କଳି ଫଳି ହଉନି, ଟିକେ ଟିକେ ପାଟିତୁଣ୍ଡ, ଜଗନ୍ନାଥ ଟିଭି ଟିକେ ଭଲ୍ୟୁମ୍ ଦେଇ ଦିଅନ୍ତୁ, କଳି ବନ୍ଦ ହେଇଯିବ।
ତାଳି ମାରୁନାହାନ୍ତି, କେତେ ସୁନ୍ଦର କଥାଟି ହେଲା।
କାହିଁକିନା ଆମ ଘରେ ଆଉ କଥାବାର୍ତ୍ତା କିଛି ହଉନୁ, ଆମ ପିଲାମାନେ ତାଙ୍କ ତାଙ୍କ ଭିତରେ ଲଢ଼େଇ କରନ୍ତି, ବନ୍ଦ ହେଇଗଲାଣି। ଏଇ ଯେଉଁ ମାଆଙ୍କର ନମିତା ମାମାଙ୍କର ଯେଉଁ ଭଜନ, ତାକୁ ଲଗେଇଦେଲେ ଟିକେ ଭଲ୍ୟୁମ୍ ଦେଇ ଦେଇକି ଆଉ କଳି ଫଳି କିଛି ନାହିଁ, ସବୁ ଚୁପ୍, ଯିଏ ଯାହା ଖାଇଦେଇ ପଳାଉଛନ୍ତି, କେହି କିଛି କହିବା ନାହିଁ।
କଳି କ'ଣ ହବ?
ଆଉ ଆପଣଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେବି ଯେ ଆପଣ ଯେଉଁ ପୌରାଣିକ ସହିତ ଏ ମଡ଼ର୍ଣ୍ଣଟାକୁ ପଞ୍ଚ କରିକି ଛାଡ଼ୁଛନ୍ତି, ମାନେ ସରି ମିଶେଇକି କହୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ସମସ୍ତେ ବି ଏଠି କହୁଛନ୍ତି ଭଲ ଲାଗୁଛି ବୋଲିକି। ମୁଁ ଠିଆ ହେଇଛି ବୋଲି ପାଖରେ ବୋଲି ପ୍ରଶଂସା କରୁନି। ଜଣେ କହୁଛନ୍ତି ମୁଁ ଏମିତି ଗୋଟେ ଭୁଲ କରିଦେଲି, ଆପଣ କହୁଛନ୍ତି ସେମିତି କରିବା କଥା ନୁହେଁ। ମୁଁ ଠାକୁରଙ୍କୁ ଡାକିବି, ମୁଁ ଡାକ୍ତର ପାଖକୁ ଯିବିନି। ଆପଣ ସବୁବେଳେ କହନ୍ତି ନାହିଁ, ଡାକ୍ତରଙ୍କୁ ଡାକିବେ, କାଳିଆକୁ ଡାକିବେ। ଏଇ ଜିନିଷ ଗୁଡ଼ା ଭଲ, କାହିଁକିନା ଲୋକ ଟିକେ ଅତି ଭକ୍ତି ହେଇଗଲା ପରେ ସେ ମେଡ଼ିସିନ ଛାଡ଼ି ଦେଉଛନ୍ତି, ସବୁ କରୁଛନ୍ତି। ଠିକ୍ କହିଛନ୍ତି ସବୁ।
ଆଉ ଧନ୍ୟବାଦ ଆପଣ। ଆଜ୍ଞା।
କାଲି ଆସିକି ଆଉ ସକାଳେ କିଛି କହିବି, ମାନେ ମୋର ରିଟାୟାର ହେବା ପର୍ଯ୍ୟନ୍ତ କାଳିଆର ଅନୁଭୂତି ଯାହା ଅଛି ସବୁ ବହୁତ ଭଲ ଭଲ ଅନୁଭୂତି ଅଛି।
ଏବେ ଡ୍ୟୁଟି କୋଉଠି ଅଛି?
ରିଟାୟାର କରିସାରିଲେଣି।
ରିଟାୟାର୍ଡ କରିସାରିଲେଣି? କେବେଠାରୁ?
ଗତ ବର୍ଷ ରିଟାୟାର ହେଇ କରିସାରିଲେଣି।
ମାତ୍ର ବର୍ଷେ ହେଇଛି। ନାଇଁ, ଆପଣ ସିନା ସେ ଭୌତିକ କର୍ମରୁ ଅବସର ନେଇଗଲେ, ବର୍ତ୍ତମାନ ପରମାର୍ଥିକ କର୍ମର ଅବସର ହିଁ ନାହିଁ।
ଆଉ ସେ ପିଲା ଛୁଆ ଘର ସଂସାର ଜଞ୍ଜାଳ ତ ଛାଡ଼ିବ ନାହିଁ ଆଉ।
ନାଇଁ, ତାକୁ କହିଲେ ମହାପ୍ରଭୁ ବହୁତ ଦିନ ଦେଖିଲ, ସିଏ ତା ବାଟରେ ଥାଉ, ଏଥର ମୋ ପାଖକୁ ଆ।
ନାଇଁ, କାଳିଆଙ୍କ ପାଖକୁ ତ ଆମେ ଆସୁଛୁ, ଏବେ ରହିବୁ, କାଲି ରାତିରେ ଯିବୁ। ଆଜି ଆସିକି ପହଞ୍ଚିଛୁ, ଦର୍ଶନ କରିବୁ। ତାକୁ ଛାଡ଼ିକି ଆଉ ରହିହେବନି। ତାକୁ ତ ମୁଁ ଜନ୍ମ ବେଳକୁ ଛାଡ଼ି ପାରିନି, ଏବେ ଆଉ ରିଟାୟାର୍ଡ ପରେ କ'ଣ ଛାଡ଼ି।
ତାପରେ ଯୋଉ କଣ୍ଟାକୁ କେତେ 79 ମସିହାରୁ ଯାଇକି 83 ମସିହାରେ ହଁ, 79 ମସିହାରୁ ଯେ 83 ମସିହାରେ ଯୋଉ କଣ୍ଟାକୁ ଧାରଣ କରି ରଖିଥିଲା, ଆଉ ଦୁନିଆର କ'ଣ କଣ୍ଟା ବା ମତେ ସ୍ପର୍ଶ କରିବ।
ବାହାରିଲା, 83ରେ କଣ୍ଟା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ସମୟ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।